ବର୍ତ୍ତମାନ ଏଇ ଯେଉଁ ହରଭଙ୍ଗି ପ୍ରୋଜେକ୍ଟରେ ଆମେ ଅଛୁ, ଏଇ ହରଭଙ୍ଗି ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିକର ଲୋକ ଗୁଡ଼ାକ ଏଠି ଏକ ସମବାୟ ସମିତି, ମତ୍ସ୍ୟ ସମବାୟ ସମିତି ଗଠନ କରି ଏଠି ସେମାନେ ଏଇ ଜଳଭଣ୍ଡାରରେ ମାଛ ଯାଆଁଳ ମହଜୁଦ କରି ମାଛ ଉତ୍ପାଦନ କରୁଛନ୍ତି। ଏଇ ଜଳଭଣ୍ଡାରର ମାଛ ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ଏକ ଅଭିନବ ଉପାୟରେ ଉନ୍ନତ ଜ୍ଞାନକୌଶଳରେ ପଞ୍ଜୁରୀ ଚାଷ ବା ପଞ୍ଜୁରୀରେ ମାଛ ଚାଷ ବା କେଜ୍ କଲଚର ଯାହା କୁହନ୍ତି, ସେଇଟାକୁ ଏମାନେ ଆପଣେଇଛନ୍ତି। ମତ୍ସ୍ୟ ବିଭାଗର ସହଯୋଗରେ ଏବଂ ମତ୍ସ୍ୟ ବିଭାଗ ଦ୍ୱାରା ବୈଷୟିକ ଜ୍ଞାନକୌଶଳ ଏମାନଙ୍କୁ ପ୍ରଦାନ କରାଯାଇ ଗୋଟାଏ ଲୋକାଲ ମେଥଡ଼ ବା ଆମର ଯାହା ଅଞ୍ଚଳରେ ଯେଉଁ ସବୁ ସାଧନ ଉପଲବ୍ଧ ଅଛି ସେଗୁଡ଼ିକୁ ସଂଗ୍ରହ କରି ଡ୍ରମ୍, ବାଉଁଶ, ଜାଲ ଏଗୁଡ଼ା ଷ୍ଟ୍ରଙ୍ଗ କରି ଗୋଟେ ପଞ୍ଜୁରୀ ବା କେଜ୍ କେମିତି ପ୍ରସ୍ତୁତ କରାଯାଏ ଏମାନଙ୍କୁ ଶିଖା ହେଇଛି। ବର୍ତ୍ତମାନ ଏମାନେ ନିଜେ ନିଜେ ଗୋଟେ କେଜ୍ ପ୍ରସ୍ତୁତ କରୁଛନ୍ତି। କେଜ୍ ପ୍ରସ୍ତୁତ କରି ଏଇଠି ଜଳଭଣ୍ଡାରରେ ସେମାନେ ସେ କେଜ୍ ଭିତରେ ହାରାହାରି 10,000 ଯାଆଁଳ ମହଜୁଦ କରି ତାକୁ ନିୟମିତ ଖାଦ୍ୟ ଦେଇ ଗୋଟେ କେଜ୍ ପିଛା ବା 100 କ୍ୟୁବିକ୍ ମିଟର ପିଛା 5ରୁ 10 ଟନ୍ ମାଛ ଉତ୍ପାଦନ କରିବା ପାଇଁ ଏମାନଙ୍କୁ ଯେଉଁ ଜ୍ଞାନକୌଶଳ ଦରକାର, ସେ ଜ୍ଞାନକୌଶଳ ଏମାନଙ୍କୁ ଦିଆଯାଉଛି ଏବଂ ସେମାନେ ଏଭଳି ଉତ୍ପାଦନ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି। ଏଇଭଳି ଭାବେ ଯଦି ଆମ ଓଡ଼ିଶାରେ ଯେତେ ସବୁ କ୍ଷୁଦ୍ର ମଧ୍ୟମ ଜଳଭଣ୍ଡାର ଅଛି, ସେଗୁଡ଼ିକରେ ଯଦି ମତ୍ସ୍ୟଜୀବୀମାନେ ତାଙ୍କର ଯେଉଁ ମେମ୍ବର ହେଇଛନ୍ତି ବା ସଭ୍ୟ ହେଇଛନ୍ତି, ସେମାନେ କେଜ୍ କଲଚରକୁ ଆପଣେଇବେ, ନିଶ୍ଚିତ ଭାବେ ଜଳଭଣ୍ଡାରର ଉତ୍ପାଦନ ବଢ଼ିବ ଏବଂ ସେମାନଙ୍କର ଆମଦାନୀ ମଧ୍ୟ ବଢ଼ିବ। ଆପଣଙ୍କର ଯେଉଁ ମାଛ ଚାଷ ପାରମ୍ପରିକ ରୀତିରେ ରୂପରେ ଆମେ କରୁଛୁ, ଅନ୍ତର୍ଦେଶୀୟ ମତ୍ସ୍ୟ ଚାଷ, ସେଠିରେ ଗୋଟେ ଏକର ପିଛା ଆମେ 4000 କେଜି ମାଛ ବା 4 ଟନ୍ ମାଛ ଉତ୍ପାଦନ କରୁଛୁ, ଯେଉଁଠିକି ଆମକୁ ଜଳର ଆୟତନ 10,000 କ୍ୟୁବିକ୍ ମିଟର ଜଳର ଆୟତନ ଦରକାର ପଡ଼ୁଛି। କିନ୍ତୁ ଯଦି ମଧ୍ୟମ, କ୍ଷୁଦ୍ର, ମଧ୍ୟମ, ବୃହତ ଜଳଭଣ୍ଡାର ଗୁଡ଼ିକରେ ଯଦି ମାଛ ଏଇ କେଜ୍ରେ କରାଯାଏ, 100 କ୍ୟୁବିକ୍ ମିଟର, 6 ମିଟର, 6 ମିଟର, 4 ମିଟରର ଯଦି କେଜ୍ଟେ ଆମେ ଯଦି ଲଗାଇବା, ତାହେଲେ ସେଥିରୁ ଆମେ ଅତି କମ୍ରେ 10 ଟନ୍ ମାଛ ଉତ୍ପାଦନ, ସର୍ବାଧିକ 10 ଟନ୍ ମାଛ ଉତ୍ପାଦନ କରିପାରିବା। ଏହା କରିବା ଦ୍ୱାରା ଆମର ଯେଉଁ ଜଳଭଣ୍ଡାର ଦ୍ୱାରା ଯେଉଁ ବିସ୍ଥାପିତ ଲୋକ ହୋଇଛନ୍ତି, ସେମାନେ ଜଳଭଣ୍ଡାରରେ ତାଙ୍କର ଜମି ଯେଉଁ ଜଳ ମାଡ଼ି ଯାଇଛି, ସେଇ ବିସ୍ଥାପିତ ଲୋକମାନେ ମଧ୍ୟ ସେଇ ଜଳଭଣ୍ଡାରରୁ ଉତ୍ପାଦନ ଆରମ୍ଭ କରିପାରିବେ ଏବଂ ନିଜର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିବେ। ତେଣୁ ଏ କେଜ୍ କଲଚର ଯେଉଁ ଚାଇନାରେ ଯେଉଁ ପ୍ରଥମେ ଏହା ଆରମ୍ଭ ହୋଇଥିଲା, ଚାଇନା, ଥାଇଲାଣ୍ଡ, କାମ୍ବୋଡ଼ିଆ, ବର୍ତ୍ତମାନ ଆସ୍ତେ ଆସ୍ତେ ଆମେ ଏଇ ଟେକ୍ନୋଲୋଜି, ବୈଷୟିକ ଜ୍ଞାନକୁ ଆମେ ଭାରତକୁ ଆଣିଛୁ। ଭାରତର ଓଡ଼ିଶାରେ ଏଇ ହରଭଙ୍ଗି ଜଳଭଣ୍ଡାରରେ ଏଇଟା ପ୍ରଥମ ଥର ପାଇଁ ଆମେ ଏଠି ପରୀକ୍ଷା କରୁଛୁ ଏବଂ ମତ୍ସ୍ୟଜୀବୀମାନଙ୍କର ଏଇ ଯେଉଁ ଜଳଭଣ୍ଡାରରେ ଅଛନ୍ତି ଯେଉଁମାନେ ସୋସାଇଟି ମେମ୍ବର, ସେମାନେ ମଧ୍ୟ ବହୁତ ଉତ୍ସାହର ସହିତ ଏଠି ଆସିକି କେଜ୍ଟି ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ଆମ ଆଗାମୀ ଦିନରେ ନିଶ୍ଚିତ ଭାବେ ଏହା ଏକ ସଫଳ ପଦକ୍ଷେପ ହେବ ଏବଂ ଏହାଦ୍ୱାରା ଆମର ଏଇ ଅଞ୍ଚଳର ଯେତେ ସବୁ ମତ୍ସ୍ୟ ଚାଷୀ ଭାଇମାନେ ଅଛନ୍ତି, ଏମାନେ ଏଇଠୁ ଉପକୃତ ହେବେ ବୋଲି ମୋର ଆଶା।
ଆଜି ଆମେ ଆସିଛୁ ଏଇଠିକି ଗୋଟେ କେଜ୍ କଲଚର ଉପରେ ଟ୍ରାଏଲ୍ କରିବା ପାଇଁ, କାହିଁକି ଆଜିକାଲି ତ ଜମି ରେଟ୍ ବହୁତ ହେଲାଣି, ପୋଖରୀ ଖୋଳା ଖର୍ଚ୍ଚ ବେଶୀ ହେଲାଣି। ତେଣୁ ଆମର ଯେଉଁ ରିଜର୍ଭର ଜାଗା ଅଛି, ଯେତିକି ଓପେନ୍ ୱାଟର୍ ବଡ଼ି ଅଛି, ସେଇ ଭିତରେ କେଜ୍ କରିକିରି କିପରି କଲଚର ମାଛ ଚାଷ କରିପାରିବୁ, ତେଣୁ ତାର ଗୋଟେ ଡେମନଷ୍ଟ୍ରେସନ୍ କରିବା ପାଇଁ ଆମେ ଏଇ ହରଭାଙ୍ଗି ରିଜର୍ଭରକୁ ଆସିଛୁ, ଯେଉଁଟାକି ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ କରାହେଉଛି। ଆଉ ସମସ୍ତ ଖର୍ଚ୍ଚ ବର୍ତ୍ତମାନ ସୋସାଇଟି ବେର୍ କରୁଛି, କାହିଁକି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ବର୍ତ୍ତମାନ ଆମ ପାଖକୁ ଆସିନି। ଏଇ ଯେଉଁ କେଜ୍ କଲଚର ହେଲା, ମାନେ ଗୋଟେ ପଞ୍ଜୁରୀ ଭିତରେ ଜାଳ ଛାଡ଼ିକିରି ତାକୁ ଖାଦ୍ୟ ଦେଇକି ମାଛ ବଢ଼େଇବା। ଆଉ ଏଥିରେ ଦେଖାଯାଇଛି, ଏଇଟା କିଛି ନୂଆ କଥା ନାହିଁ, ଇଏ ଆଗରୁ ଅନ୍ୟ ସମସ୍ତ କଣ୍ଟ୍ରିରେ ବି ହେଉଛି, ଇଣ୍ଡିଆରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତେଣୁ ସେଇ ଜିନିଷଟାକୁ ଆମ ଓଡ଼ିଶାରେ ଆମେ ଇମ୍ପ୍ଲିମେଣ୍ଟ ଚାହୁଁଛୁ, ଯଦ୍ୱାରା କି ଆମର ଯେତିକି ଅଛନ୍ତି ଫିସରମ୍ୟାନ୍ ଅଛନ୍ତି କୋଅପରେଟିଭ୍ ସୋସାଇଟିର, ସେମାନେ ନିଜେ ଏଇ ଜିନିଷ କରିପାରିବେ। ଏଇ ଯାହା କରୁଛୁ ଆମେ ବର୍ତ୍ତମାନ ଲୋ କଷ୍ଟ ଟେକ୍ନୋଲୋଜିରେ, ଯାହା ଜିନିଷ ଲୋକାଲ୍ ଆଭେଲେବଲ୍ ଅଛି, ବାଉଁଶ, ଡ୍ରମ୍, ଜାଲ ଏଗୁଡ଼ାକ ନେଇକରି କିନ୍ତୁ କମ୍ ଖର୍ଚ୍ଚରେ କେଜ୍ ମଧ୍ୟରେ ମାଛ ଚାଷ କରାଯାଇପାରିବ, ତାହା ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। ଏଇ ଯେ କେଜ୍ କଲଚର ଯାହା ଦେଖାଯାଉଛି, ଆମ ପାଖରେ ଯାହା ରିପୋର୍ଟ ଅଛି, ଅନ୍ୟ କଣ୍ଟ୍ରି ଯାହା ହେଉଛି, ଗୋଟେ 5 ମିଟର, 3 ମିଟର ଆଉ 3 ମିଟର ଗଭୀର ଗୋଟେ କେଜ୍ରେ ଅତି କମ୍ରେ 2000 କେଜି ମାଛ ହେଇପାରିବ। 2ରୁ 4000 କେଜି ପର୍ଯ୍ୟନ୍ତ ମାନେ ମାଛ ହେଇପାରୁଛି, ଯାହାକି ଗୋଟେ ଏକର ପୋଖରୀରେ ସେତିକି ମାଛ ହେଇପାରିବ। ତେଣୁ ଗୋଟେ ଏକର ପୋଖରୀ ଖୋଳିବା ଅପେକ୍ଷା ଯଦି ଆମେ ଆମର ରିଜର୍ଭରରେ ଗୋଟେ 5 ମିଟର, ଗୋଟେ 3 ମିଟର କେଜ୍ କରିପାରିବା, ଆମେ ସେତିକି ମାଛ ଆମେ ପାଇପାରିବା। ଆଉ ଆମ ପାଖରେ ବହୁତ ଅଛି ରିଜର୍ଭର। ଆମ ଓଡ଼ିଶାରେ ତ ପ୍ରାୟ 2 ଲକ୍ଷ ହେକ୍ଟର ଏକର ଅଛି ୱାଟର ବଡି ରିଜର୍ଭରରେ। ତେଣୁ ଏଇ ଜିନିଷ ପାଇଁ ଆମକୁ ବର୍ତ୍ତମାନ ଚେଷ୍ଟା କରିବାକୁ ପଡ଼ିବ, ଆଉ ଜିନିଷ ହେବ ମଧ୍ୟ ନିଶ୍ଚୟ। କାହିଁକି ଏ ଯେଉଁ କେଜ୍ କଲଚର୍ କିଛି ନୂଆ କଥା ନୁହେଁ, ଅତି ସିମ୍ପଲ୍। ଯେମିତି ଆମେ ବ୍ରଏଲର କୁକୁଡ଼ା କରୁଛେ, ଜାଲି ଭିତରେ ରଖିକି ଖାଇବା ଦେଇ ବଢ଼ଉଛେ, କେଜ୍ କଲଚର୍ ମଧ୍ୟ ସେହିପରି ଆମେ ଜାଲର ଜାଲି କରି ତାକୁ ରିଜର୍ଭ ମଧ୍ୟରେ ତା ଫ୍ଲୋଟ୍ କରି ରଖୁଛୁ। ସେଇ ଭିତରେ ଆମେ ଜାଆଁଳ ଛାଡ଼ି ତାକୁ ଖାଦ୍ୟ ଦିଆଯିବ। ଏ ଯାହା ଦେଖାଯାଉଛି, ଏଇଟା ଭେରି ସିମ୍ପଲ୍ ଟେକ୍ନୋଲୋଜି, ଆରେ ବିଶେଷ କିଛି ସାଇନ୍ସ ନାହିଁ। ଯେକୌଣସି ଚାଷୀ ଏ ଜିନିଷ କରିପାରିବ, ସେ ଶିକ୍ଷିତ ହେଉ, ଅଶିକ୍ଷିତ ହେଉ, ଗରିବ ହେଉ। କାହିଁ ଆମେ ଦେଖୁଛୁ ଆମ ରିଜର୍ଭ ଯାହା ସୋସାଇଟି ଅଛି, ସେ ମେମ୍ବରମାନଙ୍କର ନିଜର ଜମି ନାହିଁ ପୋଖରୀ ଖୋଳିକି ଚାଷ କରିବା ପାଇଁ। ଯାହା ସେମାନେ ରିଜର୍ଭରୁ ମାଛ ମାରିକି ଜୀବିକା ନିର୍ବାହ କରୁଛନ୍ତି, ଯାହାକି ତାଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ତେଣୁ ଏଇ ଯଦି କେଜ୍ କଲେ ସେମାନେ କିଛି ଏଡ଼ିସନାଲ୍ ଇନକମ୍ ସେମାନେ ସେଠି ପାଇପାରିବେ। ଆଉ ଏଥିରେ ଦେଖାଯାଇଛି ଗୋଟେ କ୍ୟୁବିକ୍ ମିଟର ପାଣି ଏରିଆରେ ଅତି କମ୍ରେ 100 କେଜି ମାଛ ଉତ୍ପାଦନ ହୋଇପାରିବ। ସେ ଅନୁପାତରେ ଆପଣ କେଜ୍ ସାଇଜ୍ ଅନୁସାରେ ଆପଣ ସେହିପରି ଅଧିକ ମାଛ ପାଇପାରିବେ। କିନ୍ତୁ କେଜ୍ କଲଚର୍ ଗୋଟେ ଅଛି, ରେଷ୍ଟ୍ରିକ୍ସନ୍ ରହୁଛି, ଆପଣଙ୍କୁ କମ୍ ମାଛ କେଜ୍ ଭିତରେ କରିପାରିବେ, ଆମକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଯେଉଁ ମାଛମାନେ ଟିକେ ଫାଷ୍ଟ ଗ୍ରୋଇଂ, ଗହଳି ଭିତରେ ରହିପାରୁଥିବେ, ଆଉ ପେଲେଟ୍ ଫିଡ଼୍ ବା ବାହାରୁ ଖାଦ୍ୟ ସେମାନେ ଦେଲେ ସେମାନଙ୍କର ଖାଇବା ଅଭ୍ୟାସ ଥିବ। ତେଣୁ ସେହିପରି ମାଛ ମଧ୍ୟରେ ଆମେ ଯାହା ଦେଖୁଛୁ, ସାଇପ୍ରିନସ୍ କାପିଓ, ରୋହି ମାଛ, ପାଙ୍ଗାସିୟସ୍, ବର୍ତ୍ତମାନ ବି ଯାହା ଆସିଛି ପାକୁ, ଏଇ ଜିନିଷ ଗୁଡ଼ାକ ଏ କେଜ୍ ଭିତରେ ସହଜରେ ହେଇପାରିବ, ମାଛ ବି ଭଲ ବଢ଼ିପାରିବେ। 6 ମାସରେ ଅତି କମ୍ରେ 500 ଗ୍ରାମ ଆସିପାରିବ। ତେଣୁ ଗୋଟେ କେଜ୍ରେ ଯଦି ଆମର ଯେଉଁ 5 ମିଟର, 3 ମିଟର, 3 ମିଟର ଆପଣ ଯେଉଁ ଦେଖୁଛନ୍ତି, ଯେଉଁ କେଜ୍ ବନା ହେଉଛି, ସେଥିରେ ଯଦି ଆମେ 4000 ଜାଆଁଳ ଛାଡ଼ିବୁ, 6 ମାସରେ ଅତି କମ୍ରେ 2000 କେଜି ମାଛ ଉତ୍ପାଦନ ହେଇପାରିବ। ଅତି କମ୍ କଥା କହୁଛି। ଆପଣ ଯଦି ସେ ଅନୁସାରେ ଅଧିକ ମାଛ ଛାଡ଼ିକରି ଅଧିକ ଖାଦ୍ୟ ଦେଇପାରିବେ, ଫ୍ଲୋଟିଂ ଫିଡ଼୍ ଦେଇପାରିବେ, 4000 କେଜି ପର୍ଯ୍ୟନ୍ତ ମଧ୍ୟ ଆପଣ ପାଇପାରିବେ। ତେଣୁ କାହିଁକି ଆମେ ଆମର ଯେତିକି ଓପେନ୍ ୱାଟର ବଡ଼ି ଅଛି ତାକୁ ବ୍ୟବହାର ନ କରିବା? ତାକୁ ଯଦି ବ୍ୟବହାର କରିବା, ଆମ ଭବିଷ୍ୟତରେ ମାଛ ଉତ୍ପାଦନ ବଢ଼ିବ, ଜମି ଉପରେ ମୋଟେ ପ୍ରେସର ପଡ଼ିବନି। ଏବେ ଯେଉଁ ଆମେ ଯେଉଁ ପୋଖରୀ ଖୋଳିକିରି ବହୁତ ଜମି ଯାଉଛି, କାହିଁ ଜମିର ଅନ୍ୟାନ୍ୟ ଆବଶ୍ୟକତା ରହିଛି, ଲୋକଙ୍କ ଘର କରିବା, ଫ୍ୟାକ୍ଟ୍ରି କରିବା, ଏଗ୍ରିକଲଚର ବହୁତ ଜିନିଷ ଅଛି। ତେଣୁ ଜମି ମଧ୍ୟ ଆମର ବଞ୍ଚିଯିବ, ଆମର ଯେଉଁ ଅଛି ରିଜର୍ଭର ଯେଉଁ ୱାଟର ବଡ଼ି ଅଛି, ସେଗୁଡ଼ିକର ଭଲ ବିନିଯୋଗ ହେଇପାରିବ।
ଆମର ଯୁଗ୍ମ ନିର୍ଦ୍ଦେଶକଙ୍କର ସିଏ ଯେତେବେଳେ ପ୍ରଥମେ ଗୋଟେ କେଜ୍ କଲଚର୍ କରିବା ବୋଲିକିରି ଆରମ୍ଭ କରିବା ବୋଲିକିରି କିଛି ଡକୁମେଣ୍ଟାରୀ ଆମକୁ ଦେଖାଇଲେ, ସର୍ବପ୍ରଥମେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି ଯେ ହରଭାଙ୍ଗି ଡ୍ୟାମ୍ରେ ଆମର କେଜ୍ କଲଚର୍ କରାଯିବ ଏବଂ ତଦନୁଯାୟୀ ଆମର ସମିତି ତରଫରୁ ଆମେ ଗୋଟିଏ କେଜ୍ ନିର୍ମାଣ କଲୁ ଏବଂ ସମସ୍ତ ଖର୍ଚ୍ଚ ସମିତି ବହନ କଲା। ଏବଂ ବର୍ତ୍ତମାନ ଆମେ ନୂତନ ଭାବେ ଏହି ଯେଉଁ ପଦ୍ଧତିରେ, କେଜ୍ କଲଚର୍ ପଦ୍ଧତିରେ ମାଛ ଚାଷ କରିବାକୁ ଯାଉଛୁ। ଆମେ ଏହିପରି ଭାବେ 5 ଗୋଟି କରିବା ପାଇଁ ସ୍ଥିର କରିଥିଲୁ, କିନ୍ତୁ ବର୍ତ୍ତମାନ ହଠାତ୍ ଗୋଟିଏ କରୁଛୁ ଏବଂ ଭବିଷ୍ୟତରେ ବି ବଢ଼େଇବୁ ଆମେ ସମବାୟ ସମିତି ତରଫରୁ। ଆଉ ଇଏ ତ ଆଦିବାସୀମାନଙ୍କର ସମିତି, ଏମାନଙ୍କୁ ବି ପୁଣି ତା ଉପରେ ଟ୍ରେନିଂ ଦରକାର, ତାଙ୍କୁ କେମିତି କରିବେ, କ'ଣ କରିବେ। ପୂର୍ବରୁ କ'ଣ ଥିଲା, ଲୋକଙ୍କର ଗୋଟେ ସନ୍ଦେହ ଥିଲା ଯେ ଏଠି ଜାଳ ଛାଡ଼ିଲେ ଡ୍ୟାମ୍ରେ କିଏ ଦେଖୁନାହାନ୍ତି, ମାଛ ଚାଷ ବୋଲେ ଲୋକଙ୍କର ଟିକେ ଆଗ୍ରହ କମିଯାଉଛି। କାହିଁକି ଆଗ୍ରହ କମିବାର ଉଦ୍ଦେଶ୍ୟ ହେଲା ଯେ ସେମାନେ ଦେଖିପାରୁନାହାନ୍ତି। ବର୍ତ୍ତମାନ ତାଙ୍କେ ମାଛଟାକୁ ନିଜେ ଦେଖିପାରିବେ, ଯେମିତି ପନିପରିବା କି ଯେକୌଣସି ଜିନିଷ ଆପଣଙ୍କର ଚାଷ, ଧାନ ଚାଷ ହେଉ, ଯେକୌଣସି ଚାଷ ଜିନିଷ ଯେମିତି ଦେଖିପାରିବେ, ବର୍ତ୍ତମାନ ସେମାନେ ନିଜେ ଦେଖିପାରିବେ ଯେ ମାଛଟା ପ୍ରତ୍ୟେକ ଦିନ କେତେ ବଢ଼ିଲା, କ'ଣ ହେଲା, ପ୍ରତ୍ୟେକ ଦିନ ଖାଦ୍ୟ ଦେବେ। ଯେମିତି ଗୋରୁ ଗାଈକି ପାଳନ କରାଯାଉଛି, ସେମିତି ମାଛକୁ ମଧ୍ୟ ପାଳନ କରାଯିବ ଏ ଭିତରେ।
ମୋ ନାଁ ହେଉଛି ଶୁକ୍ରୁ ମଲ୍ଲିକ, ହରଭଙ୍ଗୀର ପ୍ରେସିଡେଣ୍ଟ, ସଭାପତି ମୁଁ ହେଉଛି। ହେଲେ ଆମର ଏଗ୍ରିକଲଚର ଯେଉଁ କି କରାହେଉଛି, ସେଥିରେ ଆମର ଆନେ ଯାଆଁଳା ଛାଡ଼ିଲା ପରେ ମାନେ ନିଜେ ସେଠି ଯେମିତିକି ଆଉ ଆଖିରେ ଦେଖିପାରିବୁ, ଆଉ ନିଜେ ଆଖିରେ ବି ଖାଦ୍ୟ ପାତ୍ର ଦେଇକରି ମଧ୍ୟ ତାକୁ ଆଗକୁ ବଢ଼େଇ ଦେଇପାରିବୁ।
ବୋଲି ଚିନ୍ତା କରୁଛୁ। କିନ୍ତୁ ଆଗାମୀ ଦିନରେ ବି ସେଟାକୁ କରିକି ଯେମିତିକି ଗଭର୍ଣ୍ଣମେଣ୍ଟକୁ ବି ଦେଖାଇ ପାରିବୁ, ସେଥିପାଇଁ ଏ ବିଷୟ ନେଇକରି କିନ୍ତୁ ଆମର FO sir, DDF sir, ADF sir ମଧ୍ୟ ଆସିକରି ଆମକୁ ବୁଝେଇଥିଲେ। ହେଲେ ସେଥିପାଇଁ ଆଜି ସେ ଜିନିଷଟାକୁ କରିବା ପାଇଁ ସେଟିଂ କରୁଛୁ, ଯେମିତି ବି ଆଗକୁ ସେ ଜିନିଷ ଯେମିତିକି ଆମର ପରିବା ଚାଷ କରୁଛୁ ସେଭଳିଆ ନିଜ ମାନେ ଆଖି ଆଗରେ ସବୁବେଳେ ବି ଚାଷ କରିପାରିବୁ। ଆଉ ବର୍ତ୍ତମାନ ସାର୍ ଆମେ ଜାହାଳା ଆଣିକି ମଧ୍ୟ ପ୍ରୋଜେକ୍ଟରୁ ଆଣିକି ମାନେ ଆମର ଯେଉଁଠିକି ଦେଉଛନ୍ତି ଡାଇରେକ୍ଟର, ସେଗୁଡ଼ାକର ଆଣିକି ଡ୍ୟାମ୍ରେ ଛାଡ଼ି ଦେଉଛୁ। ତଥାପି ସେଥିରୁ ମାଛ ରହୁଛି ନା ପଳାଉଛି ସେଥିରେ ମଧ୍ୟ କିଛି ଜାଣିପାରୁନୁ। କିନ୍ତୁ ଏଇଟା କଲେ ଆମେ ସବୁଦିନ ବି ଖାଦ୍ୟ ଦେଇପାରିବୁ ଆଉ ନିଜ ଆଖିରେ ବି ସବୁ ଜିନିଷ କାଢ଼ିବୁ, ଯେତିକି ଗଣିକି ଛାଡ଼ିପାରିବୁ କିନ୍ତୁ ଗଣିକି ବି କାଢ଼ିପାରିବୁ। ସେଥିପାଇଁ କିନ୍ତୁ ଆମେ ଆଗକୁ ଆଶ୍ରୟ କରୁଛୁ ଯେମିତି ଏ ଜିନିଷଟା ବାଧ୍ୟ କରି ହେଇପାରିବ, ଯେମିତି ଏଇଟାକୁ ବାଧ୍ୟ କରି ଆମେ ଦେଖେଇବୁ, ଯେମିତିକି ଆମ ଲୋକମାନେ ବି ଆଗାମୀ ଦିନରେ ଯେମିତି କରିପାରିବେ ଆମର ଦେଖିକିରି।
ମୋର ନାଁ ରାମ୍ବ ମଲ୍ଲିକ ଆଜ୍ଞା, ଗାଁ ଗୁଡ୍ରିପଦର। ମୁଁ ଗୋଟେ ବୁଡ଼ି ଅଞ୍ଚଳର ଆମର ମାଛ ସୋସାଇଟିର ମୁଁ ଜଣେ ବଡ଼ ମେମ୍ବର। ଆଉ ବର୍ତ୍ତମାନ ଏବେ ଯେଉଁ ଆଜ୍ଞାମାନେ ଗୋଟେ ଇଏଟା ଦେଇଛନ୍ତି ଆଜ୍ଞା, ଆଉ ସେ ଜିନିଷ ଉପରେ ଆମର ପୁରା ଆଶା ଅଛି। ଆମେ ବି ସେ ଜିନିଷ ଉପରେ ଆମେ ପୁରା ଗୁରୁତ୍ୱ ଦେଇକି ବି ଆମେ କହୁଛୁ। ଆଉ ସେ ଯେଉଁ ଆଜ୍ଞାମାନେ ଯେଉଁ ପ୍ରକାର ଯେଉଁ ଗୋଟେ ହାପା ସିଷ୍ଟମର ଆମକୁ ଦେଇଛନ୍ତି, ସେଥିରେ ଆମର ଯେଉଁ ଯେତିକି ଆମେ ଡ୍ୟାମ୍ରେ ମାଛ ଜାଲ ପକେଇକି ମାଛ ମାରୁଥିଲୁ, ବର୍ତ୍ତମାନ ସେଇଟା ହେଉଥିଲା ଆମର ବର୍ଷକୁ ଅନ୍ତତଃ ଥରେ ସେ ଜିନିଷ ଆମେ ମାଛ ମାରୁଥିଲୁ। ଆଉ ବର୍ତ୍ତମାନ ଏ ଯେଉଁ ଜିନିଷ ଆଜ୍ଞାମାନେ ଆମକୁ ଦେଇଛନ୍ତି, ସେ ଜିନିଷ ଯଦି ଆଉ ଟିକେ ଗୁରୁତ୍ୱ ଭାବରେ ଯଦି ଆହୁରି ଅଧିକା ଆମକୁ ଦେଇଥାନ୍ତେ ବୋଲେ ଆହୁରି ଟିକେ ଆମର ଜିନିଷ ଆହୁରି ପ୍ରଡ଼କ୍ସନ୍ଟା ଆମର ଟିକେ ଅଧିକା ହେଇଥାନ୍ତା। ବର୍ତ୍ତମାନ ସେ ଜିନିଷକୁ ବି ଆମେ ଆଉ ଆଗକୁ ବଢ଼ାଇବା ପାଇଁ ଆମେ ଆଶା କରୁଛୁ ଆଜ୍ଞା। ବର୍ତ୍ତମାନ ଯେଉଁ ପ୍ରକାର ଆମର ଏବେ କେଜ୍ଟା ଦେଇଛନ୍ତି, ସେ କେଜ୍ ଆମେ ପ୍ରତ୍ୟେକ ଜାଗାରେ ଆମେ ସେ କେଜ୍ ବସେଇକି ଆମେ କିଛି ମାଛ ମାରିବୁ ବୋଲି ଆମେ ଆଶା କରୁଛୁ ଆଜ୍ଞା।
ମୋର ନାଁ ହେଉଛି ରାଜକିଶୋର ମଲ୍ଲିକ। ହରଭଙ୍ଗୀ ପ୍ରୋଜେକ୍ଟରେ ମୁଁ ଜଣେ ମେମ୍ବର। ଆମେ ଘାଇରେ ଆମେ ଚାଷ କରିକି ବହୁତ କୁଣ୍ଟାକୁଣ୍ଟି ଥିବା ଯୋଗୁଁ ଆମେ କିଛି ଆମେ ଭଲରେ ମାଛ ମାରିପାରୁନୁ। ସେଥିପାଇଁ ଆମର କେଜ୍ ସିଷ୍ଟମ୍ ଆମମାନଙ୍କୁ ଯେଉଁ ଆଜି ଆମମାନଙ୍କୁ ଦେଇ ଦେଖେଇଛନ୍ତି, ସେ ସିଷ୍ଟମ୍ କଲେ ଆମେ କିଛି ସମସ୍ତେ ମେମ୍ବର 228 ଜଣ ମେମ୍ବର ଆମେ କିଛି ଲାଭବାନ ହେଇପାରିବୁ ବୋଲି ଆମର ଆଶା କରୁଛି। ଯେତିକି ମାଛ ହେଉଛି ସେ ମାଛ ଆମେ ଦେଖିପାରିବୁ, ତାପରେ ସେ କେଜ୍ ଆମେ ନିଜେ ବଢ଼େଇ ବି ପାରିବୁ ସେଠି। ସେଥିପାଇଁ ଆମେ ସେ କେଜ୍ ଦେଖିଲା ପରେ ହିଁ ଆମେ ତାକୁ ଆମେ ଲାଭବାନ ହେଇପାରିବୁ।